ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦୀପାବଳି ପାଇଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଦୀପାବଳି ପାଇଁ ମୁଁ କ'ଣ କ'ଣ ନେଇ, ଚାଲନ୍ତୁ ଦେଖିବା। ପୁରା ମାନେ ଭେଜ୍ ଉପରେ ନେଇଛି ଆଉ ବିନା ପିଆଜ ରସୁଣ ପୁରା। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ନେଇଛି, ତାପରେ ଷ୍ଟାର୍ଟ କରିବା। ଆଗେ ଏଇଠି ନେଇଛି ଶାଗ ଭଜା ଆଉ ବଢ଼ି ଭଜା ନେଇଛି, ଆଉ ଏଇଟା ପନିର ତରକାରୀ ଗୋଟେ ନେଇଛି, ଆଉ ଏଇଟା ଗୋଟା ବାଇଗଣ ପୁରା କରାହେଇଛି, ଦହି ବାଇଗଣ ନେଇଛି ଗୋଟେ ନେଇଛି, ଆଉ ଏଠି ସାଲାଡ଼ ଅଛି, ଆଉ ଅରୁଆ ଅନ୍ନ ନେଇଛି, ଆଉ ଏଇଟା ହେଉଛି ହବିଷ ଡାଲମା ନେଇଛି। ହବିଷ ଡାଲମା ମାନେ ଧଳା ଧଳା ଦେଖାଯିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, Let's start. ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବନି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଟିକେ ଦୟାକରି ପ୍ଲିଜ୍ ସପୋର୍ଟ କରିବେ ମୋତେ ଆଉ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, Let's start. ଆଗେ ଟିକେ ହବିଷ ଡାଲମା ଗୋଳେଇକି ଖାଇବା। ହବିଷ ଡାଲମାଟା ମୋତେ ଭାରି ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ସେଥିପାଇଁ ଗୋଟେ ହବିଷ ଡାଲମା ଭିଡ଼ିଓ କରିଦେବି ବୋଲି ଭାବିଲି। ଏଥିରେ ଖାଲି କଦଳୀ ଆଉ ସାରୁ ଆଉ ମୁଗ ଡାଲି ପକେଇକି କରାହୁଏ ହବିଷ ଡାଲମାଟା, ଆଉ କିଛି ପଡ଼େନି। First bite. ଓଉ ବି ପଡ଼ିଛି। ପୁରା ସବୁ ଗରମ ଗରମ।
ପୁରା ଖାଇବା ସଫା, ବଢ଼ିଆ ଥିଲା ବି ଖାଇବାଟା ଆଜି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ, ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା, ବାଏ।